ଭଦ୍ରକ ସହରର ମଚି ଛକଠାରୁ ଭଦ୍ରକାଳୀ ପୁରୁଣା ବଜାର ରାସ୍ତା ନିର୍ମାଣ ପାଇଁ ବହୁ ବିବାଦ ପରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜବରଦଖଲ ଯୋଗୁଁ ରାସ୍ତା ଅଣଓସାରିଆ ହୋଇ ରହିଥିଲା, ଯାହାଫଳରେ ଯାତାୟାତରେ ମଧ୍ୟ ଅସୁବିଧା ହେବା ସହ ବହୁ ସମୟରେ ଦୁର୍ଘଟଣା ଘଟୁଥିଲା। ତେଣୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ବାରମ୍ବାର ଅଭିଯୋଗ, ଦାବି, ରାସ୍ତାରୋକ ଏପରିକି ଧାରଣା ଦିଆଯିବା ପରେ ରାସ୍ତା ନିର୍ମାଣ ପାଇଁ ଅନୁଦାନ ମଞ୍ଜୁର ହୋଇଥିଲା। କିନ୍ତୁ 30 ଫୁଟ ଓସାରର ରାସ୍ତା ନିର୍ମାଣ ପାଇଁ ଜବରଦଖଲ ବାଧକ ସାଜିଥିଲା। ତେବେ କେତେକ ଦୋକାନୀ ନିଜ ଆଡୁ ଜବରଦଖଲରୁ ହଟିଯାଇଥିବା ବେଳେ ପୋଲିସ ଫୋର୍ସ ମୁତୟନ କରାଯାଇ ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।